ସାପ ସୁପାରୀରେ ନୁଆ ଆଙ୍ଗେଲ। ସ୍ତ୍ରୀକୁ ମାରିବାକୁ ଅଭିଯୁକ୍ତ କେଉଁଠୁ ଆଣିଥିଲା ସାପ? ସାପୁଆକୁ ଯୋଗାଯୋଗ କରିବାକୁ ସିମ୍ କିଣିଥିଲା ଗଣେଶ। ନୂଆ ସିମ୍ରେ କଥାବାର୍ତ୍ତା କରି ସାପୁଆକୁ ଫାଇନାଲ କରିଥିଲା। ଏ ବଡ଼ ଖବର ଯାହା ପୁରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା କି ଗଣେଶ ନାଗ ସାପକୁ ଆଣିଥିଲା ଏବଂ ସାପର ଚୋଟରେ ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିଥିବା କଥା କୁହାଯାଇଥିଲା ଏବଂ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ତେବେ ପ୍ରଶ୍ନ ଉଠିଥିଲା କି ସାପ କୋଉଠୁ ଆସିଥିଲା ଏବଂ ସାପ ପାଇଁ ସାପୁଆ ସହିତ କଣ୍ଟାକ୍ଟ କରିଥିଲା ଗଣେଶ। ଏବଂ ସାପ ସୁପାରୀର ଏଇ ଯେଉଁ ନୂଆ କାହାଣୀ ସାମ୍ନାକୁ ଆସିଛି, ସାପୁଆକୁ ଯୋଗାଯୋଗ କରିବା ପାଇଁ ଏକ ନୂଆ ସିମ୍ କିଣିଥିଲା ଏବଂ ନୂଆ ସିମ୍ ମାଧ୍ୟମରେ ହିଁ ସାପୁଆକୁ କଥା ହେଇଥିଲା ସାପୁଆ ସହିତ ଏବଂ ଡିଲ୍ ଫାଇନାଲ କରିଥିଲା। ସିଡିଆର ରିପୋର୍ଟକୁ ନେଇ ମଧ୍ୟ ପୁଲିସ ତନାଘନା କରୁଛି। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଦେବହରି, ସାପୁଆ ସହିତ ଯୋଗାଯୋଗ କରିଥିଲା ଗଣେଶ, ସାପୁଆ ସହିତ ଯୋଗାଯୋଗ କରିବା ପାଇଁ ନୂଆ ସିମ୍ ଆଣିଥିଲା ଏବଂ ଏ ସିଡିଆର ରିପୋର୍ଟକୁ ଏବେ ଗୁରୁତର ସହିତ ନେଇଛି ପୁଲିସ।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଅକ୍ଟୋବର ଗତ ମାସ ଅକ୍ଟୋବର 6 ତାରିଖରେ ଯେଉଁ ରିପୋର୍ଟ ହେଇଥିଲା ଏବଂ ଆମେ କହିପାରିବା ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଏବଂ ତାପରେ 7 ତାରିଖରେ ଯେଉଁ ରିପୋର୍ଟ ହେଇଥିଲା କବିଚନ୍ଦନ ଥାନା ଅଞ୍ଚଳରେ, ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହୋଇଛି ଏହି ଘଟଣାକୁ ନେଇକରି। କାହିଁକି ଆମେ କହିପାରିବା ଯେଉଁ ସାପକୁ ବ୍ୟବହାର କରିକିରି ସ୍ତ୍ରୀ ଏବଂ ତାଙ୍କ ନିଜ ଛୁଆକୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଯାଇଛି, ଇଏ ଘଟଣାରେ ବର୍ତ୍ତମାନ ସ୍ୱାମୀ ଯେହେତୁ ଏବେ ଅଭିଯୁକ୍ତ ଜେଲର ଚାରିକାନ୍ଥ ଭିତରେ ଅଛି, କିନ୍ତୁ ଏବେ ପୋଲିସର ତଦନ୍ତ ମଧ୍ୟ ଆହୁରି ସରିନାହିଁ। କାହିଁକିନା ପୋଲିସ ତଦନ୍ତ ଆହୁରି ଜାରି ରହିଛି। କାହିଁକିନା ସିଏ ଯେଉଁ ଗଣେଶ ଯିଏକି ହତ୍ୟାକାରୀ ଅଛନ୍ତି, ନିଜ ସ୍ତ୍ରୀ ଏବଂ ଛୁଆକୁ ଯିଏ ହତ୍ୟା କରିଥିଲା, ସିଏ ନୂଆ ସିମ୍ ବ୍ୟବହାର କରିବା ଏବଂ ସାପୁଆକୁ ତାକୁ କଣ୍ଟାକ୍ଟ କରିବା, ତାଠୁ ସାପ ଆଣିବା ଏବଂ ହତ୍ୟା କରିବା, ଏଇ ଯେଉଁ ଘଟଣାର କ'ଣ ପ୍ରକୃତରେ ବିସ୍ତୃତ କ'ଣ ସୂଚନା ରହିଛି ତା ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଗଞ୍ଜାମ ଏସ୍ପି ଅଛନ୍ତି, ଜଗମୋହନ ମୀନା ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ଘଟଣା ସାର୍ ଯେତେବେଳେ ଘଟିଲା, ଆପଣଙ୍କ ଯେତେବେଳେ ରିପୋର୍ଟ ଆସିଲା, ସନ୍ଦେହଟା କାହିଁକି ସାର୍ ବଢ଼ିଲା ଆପଣଙ୍କର ଏବଂ ତଦନ୍ତ ପ୍ରକ୍ରିୟା କେମିତି ଜୋରଦାର କରାଗଲା ସାର୍?
ସନ୍ଦେହ ହେବାରେ ତିନି ଚାରିଟା ମୁଖ୍ୟ ରିଜନ୍ ଅଛି। ଫର୍ଷ୍ଟ ତ କିଛି ମାସ ପୂର୍ବରୁ ତାଙ୍କର ମ୍ୟାରିଟାଲ ଡିସ୍କୋର୍ଡ ପାଇଁ ବି କେସ୍ ରେଜିଷ୍ଟର ହେଇଥିଲା। 498 IPC ଧାରା ଅଣ୍ଡରରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଲେଡି ତାଙ୍କ ସ୍ୱାମୀ ଅଗେନଷ୍ଟ ଅଭିଯୋଗ କରିଥିଲେ। ସେକେଣ୍ଡ ରିଜନ୍ ଥିଲା ଲେଡିରେ ଫାଦର ପରସିଷ୍ଟ କରୁଥିଲେ କି ଏଥିରେ କିଛି ଫାଉଲ ପ୍ଲେ ଅଛି, ସ୍ନେକ୍କୁ ପ୍ରିକ୍योर କରାଯାଇଛି। ଥର୍ଡ ରିଜନ୍ ଥିଲା କି जो ସାପୁଆ ମାନଙ୍କୁ କଣ୍ଟାକ୍ଟ କରାଗଲା, ସେ ଗୋଟେ ମାସ ପ୍ରକ୍ରିୟା ଏଟା ଚାଲିଲା, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ସାପୁଆ ମାନଙ୍କୁ କଣ୍ଟାକ୍ଟ କରାଗଲା। ତା ଭିତରେ ଜଣେ ଲୋକ ଆମକୁ କ୍ଲୁ ଦେଲା କି ବୋଧେ ପୋଲସରା ଏରିଆରେ ଜଣେ ସାପୁଆରୁ ଏଟା ନିଆଯାଇଛି। और ସେ ସାପୁଆକୁ ଯେତେବେଳେ ଆମେ କଣ୍ଟାକ୍ଟ କଲୁ, ସେ ଆମକୁ ସବୁ ଘଟଣା ଜଣାଇଲା। ତାପରେ ଆମକୁ ତଦନ୍ତରେ ଜଣାପଡ଼ିଲା କି ମୁଖ୍ୟ ଆକ୍ୟୁଜ जो ଅଛନ୍ତି କେ ଗଣେଶ ପାତ୍ରା, ସେ ଗୋଟେ ଡେଡିକେଟେଡ୍ ସିମ୍ ମଧ୍ୟ ବ୍ୟବହାର କରିଥିଲା 10 ଦିନ ପାଇଁ ସବୁ ସାପୁଆ ମାନଙ୍କୁ କଣ୍ଟାକ୍ଟ କରିବା ପାଇଁ। ସେ ନିଜରେ ସିମ୍ ୟୁଜ୍ କରିନଥିଲା, ସେ ଗୋଟେ ନୂଆ ସିମ୍ ଇଏ କାମ ପାଇଁ ୟୁଜ୍ କରିଥିଲା। और जो ଦିନ ଡେଥ୍ ହେଇଗଲା, 7 ଅକ୍ଟୋବରରେ ହିଁ ଇଏ ସିମ୍ଟାକୁ ସେ ଫୋପାଡ଼ି ଦେଇଥିଲା। ତ ସେଟା ମଧ୍ୟ ଆମର ମୁଖ୍ୟ ଟେକ୍ନିକାଲ ଏଭିଡେନ୍ସ ରହିବ। ତାପରେ जो ସାପୁଆ जो ଆମ ଯାହାଠୁ ସେ ପ୍ରିକ୍योर କରିଥିଲା, ସେ ତାଙ୍କର ମଧ୍ୟ ଗତକାଲି ଆମେ 164 CrPC statement କୋର୍ଟରେ କରିଛୁ। ସେଟା ମଧ୍ୟ ଆମର ମୁଖ୍ୟ ଏଭିଡେନ୍ସ ଅଛି।
ସାର୍, ଆଉ ଗୋଟେ କେରଳ ଯେଉଁ ଘଟଣା ଘଟିଥିଲା, ତାକୁ କିଛି ସନ୍ଦେହ ବଢ଼ିଥିଲା କି ସାର୍? ଯେହେତୁ ରିପୋର୍ଟ ଆସିଲା ପରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଗୋଟେ କଥା ହେଲା କାଳେ ଲୋଭ ଥାଇପାରେ, ସେ ଘଟଣାକୁ ଯାଇଛନ୍ତି। କାହିଁକିନା ଆପଣ ସାପ ଯଦି ମାରିକିରି ଜଣେ ମୃତ୍ୟୁବରଣ କରନ୍ତି, ତାଙ୍କୁ ସରକାରଙ୍କ ତରଫରୁ ମଧ୍ୟ ସହାୟତା ରାଶି 4 ଲକ୍ଷ ନା କେତେ ମିଳିଥାଏ। ତ ସେ ଲୋଭ ବି କାଳେ ଥାଇପାରେ, ସେଇ ଦିଗକୁ ବି ଆପଣ ଯାଇଛନ୍ତି କି ସାର୍?
ଆମେ जो କେରଳରେ जो ଘଟଣା ହେଇଥିଲା, ସେଇଟା ଅବଶ୍ୟ ଇଏ କେସ୍ ହେଲା ପରେ, ରେଜିଷ୍ଟ୍ରେସନ ହେଲା ପରେ ଆମର ନଜରରେ ଆସିଲା। ଆମେ ବି ଇଣ୍ଟରନେଟରେ ସର୍ଚ୍ଚ କଲୁ ତ ଆମକୁ ଜଣା ପଡ଼ିଲା it is also possible. ତ ତାପରେ ଇଏ କେସ୍ରେ ଆମେ और ଗୁରୁତ୍ୱ ଦେଇକି ତଦନ୍ତ କରିଥିଲୁ। ତାପରେ जो ଲୋଭ କଥା ଆପଣ କହୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ଆମକୁ କିଛି ଜଣା ପଡ଼ିନାହିଁ।
ସାର୍, ବର୍ତ୍ତମାନ ସାପକୁ ଆପଣ ଇଏ କରିଛନ୍ତି, ତାର ବର୍ତ୍ତମାନ ଏବେ ତଦନ୍ତକୁ ଜଣାପଡ଼ୁଛି ସାର୍, ସେ କିଛି ଆଉ କିଛି ଅଧିକ କହିଛି କି ଯେ କେତେ ଟଙ୍କା ପାଇଁ ସେ ଆଣିଥିଲା, କେତେ ଟଙ୍କା ପାଇଁ ସେ ଦେଇଥିଲା, କି ତା ପରବର୍ତ୍ତୀ ସମୟରେ ସେ ସାପକୁ ନେବା ପାଇଁ ଡିଲ୍ କରିଥିଲା କି ନା କ'ଣ, ଏଇ ବିଷୟରେ କିଛି ଆଲୋଚନା ହେଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଏତିକି ଜଣା ପଡ଼ିଛି କି ଇଏ ସବୁ ସାପ ମାନଙ୍କୁ କଣ୍ଟାକ୍ଟ କରିବାକୁ କହୁଥିଲା କି ତାଙ୍କର ଗୋଟେ ବ୍ରତ ଭାଙ୍ଗିବା ପାଇଁ, ଗୋଟେ ପୂଜା ପାଇଁ ତାକୁ ଦରକାର ଅଛି ସାପଟା। ସେ ତାକୁ କ୍ଷୀର ପିଲାଇବ, ତାପରେ ସେ ତାକୁ ଜଙ୍ଗଲରେ ଛାଡ଼ିଦେବ। ଏମିତି ବାହାନା ବନାଇକି ସେମାନେ ସେ ସାପମାନେ କଣ୍ଟାକ୍ଟ କରିଥିଲା और ସେଇ ପ୍ରିଟେକ୍ସଟରେ ଯୋଉ ସାପୁଆ ତାକୁ ସ୍ନେକ୍ ଦେଲା, ସେ ସେଇ ପ୍ରିଟେକ୍ସଟରେ ଦେଇଥିଲା।
କେତେ ଟଙ୍କା ସାର୍ ଡିଲ୍ ହେଇଥିଲା?
ସେ ବିଷୟରେ ବର୍ତ୍ତମାନ ତଦନ୍ତ କଣ୍ଟିନ୍ୟୁ ଅଛି।
ସାର୍, ଆଉ କିଛି ଜଣାପଡ଼ୁଛି କି ଯେ ତାକୁ ଆଉଥରେ ପରବର୍ତ୍ତୀ ସମୟରେ କିଛି ଡାକି ପଚରାଉଚରା କରାଯିବ କି ଇଏ ଭିତରେ ଇଏ ଜଷ୍ଟ ଇନଭଲ୍ଭ ଅଛି ନା ଆଉ କିଏ ଅଛି, କ'ଣ କିଛି ପଚରା?
ବର୍ତ୍ତମାନ ସୁଦ୍ଧା ତଦନ୍ତରେ ପୁରାପୁରି ଜଣାପଡ଼ୁଛି କି କେ ଗଣେଶ ପାତ୍ରା ହିଁ ଏ କେସ୍ରେ ଇନଭଲ୍ଭ ଅଛି। ଯଦି ଫର୍ଦର ତଦନ୍ତରେ କିଛି ଜଣାପଡ଼ିବ ତ ନିଶ୍ଚିତ ଆମେ ତାକୁ ରିମାଣ୍ଡରେ ବି ଆଣିପାରିବୁ, ଯଦି ଫର୍ଦର ଦରକାର ପଡ଼ିବ ତ।
ସୁଶ୍ରୀ, ଆପଣ ଶୁଣୁଥିଲେ ଯେଭଳି ଏସ୍ପି ସାର୍ ସୂଚନା ଦେଉଥିଲେ ଯେ ସେ କିଭଳି ସିମ୍ ବ୍ୟବହାର କରିଥିଲା, 10 ଦିନ ପାଇଁ ନୂଆ ସିମ୍ ଆଣିଥିଲା, ସେ ସିମ୍ରେ ସାପମାନଙ୍କୁ କଣ୍ଟାକ୍ଟ କରିଥିଲା। କାହିଁକିନା ଗଞ୍ଜାମ ଜିଲ୍ଲାର ଅନେକ ଯେଉଁମାନେ ବି ସାପ ଧରନ୍ତି, ସେମାନେ ସେମାନଙ୍କ ଯେଉଁ ସ୍ନେକ୍ ହେଲ୍ପଲାଇନ୍ ଯେଉଁ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କିଛି କଣ୍ଟାକ୍ଟ କରିଥିଲା। ତା ସହିତ ଯେଉଁମାନେ ସାପୁଆମାନେ ଅଛନ୍ତି, ଯେଉଁମାନେ ସାପ ଖେଳାନ୍ତି ଗାଁ ଗାଁରେ ବୁଲିକିରି, ସେମାନଙ୍କ ସହିତ କଣ୍ଟାକ୍ଟ କରିଥିଲା। ଆଉ ଇଏ ହେଉଛି ପୋଲସରା ଅଞ୍ଚଳର ସାପୁଆ, ଯିଏ ତାଙ୍କୁ କଣ୍ଟାକ୍ଟ କରିଥିଲା ପୂଜା ପାଇଁ, ତାଙ୍କୁ ସାପ ଦରକାର ବୋଲି କହିକିରି ତାଙ୍କଠୁ ଆଣିଥିଲା। ଆମେ ଯାହା ଶୁଣିବାକୁ ପାଉଥିଲୁ ଯେ 2000 ଟଙ୍କାରେ ଡିଲ୍ ହେଇଥିଲା। 2000 ଟଙ୍କା ଦେଇକି ସାପୁଆଠୁ ସେଇ ସାପ ଆଣିକି ତାର ସ୍ତ୍ରୀ ଏବଂ ଛୁଆକୁ ମଧ୍ୟ।
ଦେବହରି, କଥା ହେଉଛି ଗଞ୍ଜାମର ଗୋଟେ ସାଧାରଣ ମଣିଷଟିଏ କେମିତି କ'ଣ ଇଏ ସବୁ ପୁରା ପ୍ଲାନିଂ ଏକଦମ ପୁରା ପ୍ଲାନ୍ଡ ୱେରେ ଏ ପୁରା କାମକୁ ଅଞ୍ଜାମ ଦେଇପାରିଲା, ନା ୟା ପଛରେ ଆଉ କାହାର ହାତ ବି ରହିଛି, ନା କମ୍ପ୍ଲିଟଲି ସୋଲି ଗଣେଶ ହିଁ ଏଥିରେ ଇନଭଲ୍ଭ? ଏବଂ କୋଉଠୁ ଇନ୍ସପାୟାର ହେଇଥିଲା ଗଣେଶ ଏସବୁ କରିବା ପାଇଁ? ନେଟ୍ ମାଧ୍ୟମରେ ଦେଖିବା ବା କୌଣସି ଷ୍ଟୋରିକୁ ଫଲୋ କରିବା?
ଦେଖନ୍ତୁ, ଆମେ କହିପାରିବା ଯେ ଯେମିତି କେରଳର ଘଟଣା ଘଟିଥିଲା, ସାର୍ ଯେମିତି କହୁଥିଲେ ନେଟ୍ ସର୍ଚ୍ଚ କିଛି ପସିବଲ୍ ହେଇପାରେ, କାହିଁକିନା ଏଇ ଘଟଣା ଇମ୍ପସିବଲ୍ ନୁହଁ। ତେଣୁ ଯେତେବେଳେ ତାଙ୍କୁ ଅଭିଯୋଗ ଆସିଲା, ଅଭିଯୋଗକୁ ଭିତ୍ତିକରି ସେ ମଧ୍ୟ ନେଟ୍ ସର୍ଚ୍ଚ କରିଥିଲେ ଏବଂ କେରଳ ଘଟଣା ସାମ୍ନା କରିଥିଲା। ଏବଂ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଯେ ମାଆକୁ ନିଜ ପୁଅ କିଭଳି ଭାବରେ ବିଷ ଇଞ୍ଜେକ୍ସନ, ସାପର ବିଷ ଇଞ୍ଜେକ୍ସନ ଦେଇକରି ହତ୍ୟା କରିଥିବା ଏବଂ ସମ୍ପତ୍ତି ଲୋଭରେ ହେଇଥିଲା। ଏଇ ଘଟଣାର ମଧ୍ୟ ଅଭିଯୁକ୍ତ ଯିଏକି ପୁଅକୁ ମଧ୍ୟ ଗିରଫ କରିଥିଲା ଏବଂ ସାପୁଆ ଏବଂ ତାକୁ ସହଯୋଗ କରିଥିବା ଜଣେ ଲେଡ଼ିକି ମଧ୍ୟ ଗିରଫ କରାଯାଇଥିଲା। ଇଏ ବ୍ରହ୍ମପୁର ଯେଉଁ ବୈଦ୍ୟନାଥପୁର ଥାନାରେ ମଧ୍ୟ ଇଏ ହଇଚଇ ସୃଷ୍ଟି ହେଇଥିଲା। ତେଣୁ ଇଏ ଘଟଣା ଆମେ କହିପାରିବା ଶ୍ରୀ ଗଣେଶ କାଳେ ଲୋଭର ବଶବର୍ତ୍ତୀ, କାହିଁକିନା ଆପଣ ଦେଖିବେ ସାପ ମାରିବା ଯେହେତୁ ଗୋଟେ ପ୍ରକାର ଯଦି ଆମେ କହିବା ପାରିବାରିକ କଳହ ରହିଥିଲା, ସ୍ତ୍ରୀ ଏବଂ ତାଙ୍କ ଭିତରେ ପଡ଼ୁନଥିଲା, ଆଗରୁ ମଧ୍ୟ ଏ ନେଇକରି ଅଭିଯୋଗ ମଧ୍ୟ ଆସିଥିଲା ଏବଂ ସେଇ କାରଣ ହେଇଥାଇପାରେ ସ୍ତ୍ରୀକୁ ଏବଂ ଛୁଆକୁ ହତ୍ୟା କରାଯାଇପାରେ। ଦ୍ୱିତୀୟ କଥା ହେଉଛି ଲୋଭର ବଶବର୍ତ୍ତୀ କାଳେ ହେଇଥିଲା କି, କାହିଁକିନା ଆପଣ ଦେଖିବେ ସରକାରଙ୍କ ମାଧ୍ୟମରେ ଯଦି ସାପ କାମୁଡ଼ାରେ କିଏ ମୃତ୍ୟୁବରଣ କରେ, ତାପରେ ତାର ସହାୟତା ରାଶି ପାଖାପାଖି 4 ଲକ୍ଷ ଟଙ୍କା ଜଣଙ୍କୁ ମିଳେ। ତେଣୁ ଇଏ 8 ଲକ୍ଷ ଟଙ୍କାର ଲୋଭ କାଳେ ଥାଇପାରେ କି, ଏଇ ନେଇକରି ମଧ୍ୟ ପୋଲିସ ଛାନଭିନ କରୁଛି। ଅନ୍ୟପଟେ ଯେମିତି ଏସ୍ପି ସାର୍ ସୂଚନା ଦେଉଥିଲେ ଯେ ୟାକୁ ନେଇକରି ଯଦି ଆଉ କିଛି ତଥ୍ୟ ସାମ୍ନାକୁ ଆସେ ତାହେଲେ ତାଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରିବ। ତେଣୁ ଇଏ ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି, ଯିଏକି ଏ ଘଟଣା ଘଟେଇଛି, ତାର ପ୍ରକୃତରେ ଇଏ ଯେଉଁ ତାଙ୍କର ଆଇଡ଼ିଆଟା ଆସିଲା କାହିଁକି, କେମିତି ଆସିଲା ନା ଇଏ ଯେଉଁ ସାପ ମାରିକିରି ସାପକୁ ବ୍ୟବହାର କରିକିରି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଘଟଣାକୁ ଲୁଚାଇବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ସମସ୍ତଙ୍କ ମନରୁ ଇଏ ହତ୍ୟାକୁ ଘୋଡ଼ାଇବା ପାଇଁ ଏଇସବୁ ଷଡ଼ଯନ୍ତ୍ର କରିଥିଲା କି, ତାକୁ ନେଇକରି ମଧ୍ୟ ପୋଲିସ ଛାନଭିନ କରୁଛି।
ନିହାତି, ଏବଂ ଇଏ ସବୁ ଭିତରେ ସାପୁଆକୁ ଯୋଗାଯୋଗ କରିବା ପାଇଁ ଏକ ନୂଆ ସିମ୍ ଆଣିଥିଲା, ଯାହା ଏସ୍ପିଙ୍କର କହିବା କଥା, ଏବଂ କମ୍ପ୍ଲିଟଲି ନୂଆ ସିମ୍କୁ ଆଣିକି ଏଥିରେ ବ୍ୟବହାର କରିଥିଲା।
ଏବଂ
ସାପୁଆକୁ ଯୋଗାଯୋଗ କରାଯାଇଥିଲା, ଡିଲ୍ କରାଯାଇଥିଲା ଏବଂ ସାପୁଆକୁ ଏକଥା ଗଣେଶ କହିଥିଲା କି କିଛି ବ୍ରତ ଅଛି ଏବଂ ସେ ବ୍ରତ ଭାଙ୍ଗିବ, ନାଗସାପ ନେଲା ପରେ ବ୍ରତ ଭାଙ୍ଗିବ, ସାପ ଯେହେତୁ ଆଣିଛି ସାପୁଆ ଠାରୁ ବା ସାପ ଆଣିବ କ୍ଷୀର ଦେଇ, ତାପରେ ବ୍ରତ ଭାଙ୍ଗିଲା ପରେ ସାପଟିକୁ ଜଙ୍ଗଲରେ ଛାଡ଼ିଦେବ। ଏ କଥା କହି ସେ ସାପୁଆକୁ ଯୋଗାଯୋଗ କରିଥିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବହରି ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।